ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ଓଡ଼ିଶାରେ ବଢ଼ିବ ଜିଲ୍ଲା ସଂଖ୍ୟା, ବିଭାଜନ ହେବ ପଞ୍ଚାୟତ ସବ୍ ଡିଭିଜନ। ଏନେଇକି ବଡ଼ ଇସାରା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ନିକଟରେ 28ଟି ନୂଆ ଏନ୍ଏସିରେ ମୋହର ମାରିଛି ସରକାର। ଆହୁରି ଅନେକ ଅଞ୍ଚଳରେ ବି ଏନ୍ଏସି ରେସ୍ରେ ରହିଛି। ଏ ନେଇକି ସରକାର ଉପରେ ଚାପ ପକାଇବାରୁ ବିଭିନ୍ନ ରାଜ୍ୟର ସ୍ଥାନରେ ହେଉଛି ଆନ୍ଦୋଳନ। ତ ଏସବୁ ଭିତରେ ଗୋଟିଏ ପାଦ ଆଗକୁ ଯାଇ ବଡ଼ ସଂକେତ ଦେଇଛି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୁରେଶ ପୂଜାରୀ କହିଛନ୍ତି, ଏବେ ଏନ୍ଓସି କଲୁ, ଆଗକୁ ପଞ୍ଚାୟତ, ଜିଲ୍ଲା, ସବ୍ ଡିଭିଜନ ବିଭାଜନ ହେବ। ମୟୂରଭଞ୍ଜ, ସୁନ୍ଦରଗଡ଼ ଭଳି ବଡ଼ ଜିଲ୍ଲା ମଧ୍ୟ ଅଛି। କେଉଁଟା ଆଗ କରିବୁ, କେଉଁଟା ପଛେ କରିବୁ, ସେ ନେଇକି ବିଜେଡ଼ିର ପରାମର୍ଶ ଲୋଡ଼ା ନାହିଁ। ଏଭଳି କହି ନୂଆ ଜିଲ୍ଲା ଗଠନ ଦାବିକୁ ବଳ ଦେଇଛି ରାଜସ୍ୱ ମନ୍ତ୍ରୀ। ତ ଏ ନେଇକି ରାଜ୍ୟରେ ନୂଆ ଜିଲ୍ଲା ଗଠନ ପାଇଁ ବେଶ ପୁରୁଣା। ପୂର୍ବ ସରକାର ସମୟରେ 28ଟି ନୂଆ ଜିଲ୍ଲା ପାଇଁ ଦାବି ହୋଇଥିଲା। ପଦ୍ମପୁର ଜିଲ୍ଲା ମାନ୍ୟତା ପ୍ରତିଶ୍ରୁତି ପରେ ଅନ୍ୟ ଅଞ୍ଚଳରେ ତେଜିଲା ପ୍ରତିବାଦ। ତ ପରବର୍ତ୍ତୀ ଖବର, ବିଦ୍ୟାଳୟରେ ମିଶିବ ଅଙ୍ଗନବାଡ଼ି କେନ୍ଦ୍ର। ଏ ନେଇକି ଦିଲ୍ଲୀରେ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସରକାରଙ୍କ ବଡ଼ ନିଷ୍ପତ୍ତି, ବିଦ୍ୟାଳୟ ସହିତ ମିଶିବ ଅଙ୍ଗନବାଡ଼ି କେନ୍ଦ୍ର। ଏ ନେଇକି ସରକାରଙ୍କ ପ୍ରତିକ୍ରିୟା ଆରମ୍ଭ ହୋଇଛି। ଆନୁଷ୍ଠାନିକ ଭାବେ ପିଲାଙ୍କର ଶୈବବ ଯନ୍ତ୍ର ଓ ବିଦ୍ୟାଳୟରୁ ଆରମ୍ଭ ହେବ ବୋଲି ଏ ନେଇକି ନିଷ୍ପତ୍ତି ନେଇଛି ସରକାର। ଏ ନେଇକି ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ର ଯୋଡ଼ିବାକୁ ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ର ମିଶି ଏ ନେଇକି ନିର୍ଦ୍ଦେଶାବଳୀ ଶୁଭାରମ୍ଭ କରିଛି ସରକାର। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଶିଶୁ ମହିଳା ବିକାଶ ଅନ୍ନପୂର୍ଣ୍ଣା ଦେବୀ ଏହି କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହୋଇଛନ୍ତି। ତ ପରବର୍ତ୍ତୀ ଖବର, ବିଜେଡି ଛାଡ଼ିବେ ବରିଷ୍ଠ ନେତା ଭୂପିନ୍ଦର ସିଂ, ପାଣ୍ଡିଆନକୁ ମାରିଲେ ତେର୍ଛା ବାଣ। ତ ଏ ନେଇକି ଖୁବ୍ ଶୀଘ୍ର ବିଜେଡି ଛାଡ଼ିବେ ବରିଷ୍ଠ ନେତା ଭୂପିନ୍ଦର ସିଂ। ସେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ପକ୍ଷରୁ ସୂଚନା ମଧ୍ୟ ଦେଇଛନ୍ତି। ସେ ମଧ୍ୟ କହିଛନ୍ତି, ବିଜେଡି ପୂର୍ବପରି ଯେପରି କାର୍ଯ୍ୟକାରୀ କରିବା କଥା ତା ମଧ୍ୟ କରୁନାହିଁ। ଲୋକେ ବର୍ତ୍ତମାନ ମଧ୍ୟ ଭାବୁଛନ୍ତି ବିଜେଡି ନା ବିଜେପି ଏକା ଦଳ। ଦଳ ତରଫରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତା ବିଜେଡି ବା ବିଜେପି ସମ୍ପର୍କରେ ଆଶା ବୋଲି ଜଣା ମଧ୍ୟ ପଡ଼ୁଛି। ତା ଠିକ୍ ନୁହେଁ ବୋଲି ଭୂପିନ୍ଦର ସିଂ କହିଛନ୍ତି। ସେ ମଧ୍ୟ ଆହୁରି ମଧ୍ୟ କିଛି କହିଛନ୍ତି, ଦଳ ଭିତରେ ଦଳଗତ ନିଷ୍ପତ୍ତି ନେବା କଥା ହୋଇଛି, ହେଲେ ବର୍ତ୍ତମାନ ଯାହା ନିଷ୍ପତ୍ତି ଜଣାପଡ଼ୁଛି, ଘରର ମୁରବୀ ଯେତେବେଳେ କୌଣସି ନିଷ୍ପତ୍ତି ଗ୍ରହଣ କରନ୍ତି, ସେତେବେଳେ ସେ ସମସ୍ତଙ୍କ ମତ ନିଅନ୍ତି, ହେଲେ ବିଜେଡ଼ି ତାହା କରାଯାଉ ନାହିଁ। ଏପରି କହି ଭୂପିନ୍ଦର ପାଣ୍ଡିଆନକୁ ତେର୍ଛା ବାଣ ମାରିଛନ୍ତି। ସେ ମଧ୍ୟ ଆହୁରି ମଧ୍ୟ କହିଛନ୍ତି, ଗତ ନିର୍ବାଚନ ପରଠୁ ବିଜେଡ଼ିର ସାଂସଦୀୟ ଦଳର କ'ଣ ଆଭିମୁଖ୍ୟ ତାହା ଜଣାପଡ଼ୁନାହିଁ। ସେମାନେ କିଏ, କେତେବେଳେ କ'ଣ ନିଷ୍ପତ୍ତି ନେଉଛି ତାହା ସ୍ପଷ୍ଟ ନୁହେଁ। ଫଳରେ ଲୋକେ ଦଳର ନିଷ୍ପତ୍ତି ଉପରେ ସନ୍ଦେହ ପ୍ରକାଶ ମଧ୍ୟ କଲେଣି। ତ ଏ ନେଇକି ବିଜେଡ଼ିର ମୁଖ୍ୟ ବିରୋଧୀ ହୋଇଥିଲେ ମଧ୍ୟ ଯେତିକି ବିରୋଧ କରିବା କଥା ତାହା ହୋଇପାରୁନାହିଁ ବୋଲି ଭୂପିନ୍ଦର ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ବଡ଼ ଉପହାର ଦେଲେ ରୁଷର ରାଷ୍ଟ୍ରପତି ପୁଟିନ, ଭାରତକୁ ପଠାଇବେ ଅଧିକ S-400 missile. ତ ଏ ନେଇକି ଚୀନର ସାମ୍ପ୍ରତିକ ଅନୁଷ୍ଠିତ ସାଂଘାଇ ସହଯୋଗ ଗଠନ ବା ଏସ୍ସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଦ୍ୱିପକ୍ଷୀୟ ଆଲୋଚନା ବେଳେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଘନିଷ୍ଠ କରିବା ପାଇଁ ଆରମ୍ଭ କରିଛି। ଏ ନେଇକି ରୁଷର ରାଷ୍ଟ୍ରପତି ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବୈଠକରେ ପ୍ରଥମ ଉପହାର ଦେବାକୁ ଘୋଷଣା ମଧ୍ୟ କରିଛି। ଏ ନେଇକି ରୁଷର ସମାଚାର ଏଜେନ୍ସିରେ TASS ଅନୁଯାୟୀ ଖୁବ୍ ଶୀଘ୍ର ରୁଷ ଭାରତକୁ S-400 ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀ ପଠାଇବ। ତ ଏ ନେଇକି ଭାରତ ଏବଂ ରୁଷର S-400 ଆକାଶ କ୍ଷେପଣାସ୍ତ୍ର ପ୍ରଣାଳୀରେ ଅତିରିକ୍ତ ଯୋଗାଣ ପାଇଁ ଆଲୋଚନା କରୁଛନ୍ତି। ତ ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ଘୋଷଣା, 20 ପୂର୍ବରୁ ସରିବ ରାସ୍ତା ମରାମତି। ଏ ନେଇକି ଆଗକୁ ଦୁର୍ଗାପୂଜା, ଏ ନେଇକି ପ୍ରସ୍ତୁତି ଆରମ୍ଭ ହୋଇଛି। ଯେତେବେଳେ ପୂଜା ପୂର୍ବରୁ ସମସ୍ତ ସହରାଞ୍ଚଳ ରାସ୍ତା ମରାମତି ସମ୍ପୂର୍ଣ୍ଣ ହେବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର ବୁଧବାର ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏପରିକି 20 ତାରିଖ ପୂର୍ବରୁ ଟ୍ୱିନ୍ ସିଟି ସମେତ ସବୁ ସହରାଞ୍ଚଳର ରାସ୍ତା ମରାମତି ହେବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଏନେଇକି ଆସନ୍ତା 6ରେ ଇଆଇସିଙ୍କ ଅଫିସରେ ସମନ୍ୱୟ ବୈଠକ ବସିବ। ଏଥିରେ ବିଭାଗୀୟ ମନ୍ତ୍ରୀ, ବିଧାୟକ, ମେୟର ଉପସ୍ଥିତ ରହିବେ ବୋଲି ସୂଚନା ମଧ୍ୟ ମିଳିଛି। ତ ପରବର୍ତ୍ତୀ ଖବର, ବୁର୍ଲା ମେଡିକାଲ କଲେଜରେ ରୋଗୀଠୁ ମଗାଯାଉଛି ଲାଞ୍ଚ। ସିଜରିଂ ପାଇଁ 5000 ଟଙ୍କା ଦାବି କରିଥିଲେ କର୍ମଚାରୀ। ଏ ନେଇକି ଲୋକଙ୍କୁ ସୁବିଧାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି, ହେଲେ ପଶ୍ଚିମ ଓଡ଼ିଶାର ସବୁଠୁ ପ୍ରତିଷ୍ଠିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ତ ଏ ନେଇକି ମେଡିକାଲ କଲେଜରେ ପିଲା ଜନ୍ମ ପାଇଁ ପତ୍ନୀଙ୍କ ଅସ୍ତ୍ରୋପଚାର କରିବା ପାଇଁ ବ୍ୟକ୍ତି ଇମେଲ ଜରିଆରେ କରିଛନ୍ତି ଅଭିଯୋଗ। ଏ ନେଇକି ରାଜ୍ୟରେ ବହୁ ପ୍ରତିଷ୍ଠିତ ମେଡିକାଲ କଲେଜରେ ଅସଲ ମୁଖା ଖୋଲି ଦେଇଛି। ଏ ନେଇକି ଆବଶ୍ୟକ ବ୍ୟକ୍ତି ଜଣକ କରିଥିବା ଅଭିଯୋଗ ସତ୍ୟତା ଜାଣିବାକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତ ଏ ନେଇକି ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ପ୍ରକାର ଲାଞ୍ଚ ଦାବି କରାଯାଉଥିବାର ମେଡିକାଲରେ ଲାଗିଛି ଡିପ୍ଲୋ ବୋର୍ଡ, କିନ୍ତୁ ହସ୍ପିଟାଲରେ କର୍ତ୍ତୃପକ୍ଷ ଏହାକୁ କାର୍ଯ୍ୟକାରୀ କରୁଛନ୍ତି ବୋଲି ସନ୍ଦେହ ପ୍ରକାଶ କରାଯାଇଛି। ତ ପରବର୍ତ୍ତୀ ଖବର, ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇ ଯେତିକି ପ୍ରତିକ୍ରିୟା ପ୍ରକାଶ ପାଇଛି, ସେତିକି ଦ୍ୱନ୍ଦ୍ୱ ବି ଦେଖେଇଛି ଶିକ୍ଷକମାନଙ୍କ ପାଇଁ। ତ ଏ ନେଇକି ଶିକ୍ଷା ରାଜ୍ୟ ସରକାର ବ୍ୟାପାର ହୋଇଥିବାରୁ ଏହାକୁ ସମ୍ପୃକ୍ତ ରାଜ୍ୟଗୁଡ଼ିକର କେତେ ମାନିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଏ ନେଇକି ଚୂଡ଼ାନ୍ତ ରାୟ ପାଇଁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ନିକଟକୁ ମାମଲା ସ୍ଥାନାନ୍ତରିତ କରାଯାଇଛି। ତେଣୁ ଉପର ବେଞ୍ଚ କି ରାୟ ଦେଉଛି, ତାପରେ ସମସ୍ତଙ୍କ ନଜର। ତ ଏ ନେଇକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଓଡ଼ିଶା ମାନିବ କେତେ, ଏ ନେଇକି ଅନ୍ୟ ରାଜ୍ୟ ନିଷ୍ପତ୍ତି ଉପରେ ନଜର ରଖାଯାଇଛି। ଏ ନେଇକି ଟିଇଟି ଉପରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଛତିଶଗଡ଼ ସରକାର ନୂଆ ନିଷ୍ପତ୍ତି ନେଇଛି। ଏ ନେଇକି 2011 ମସିହା ପୂର୍ବରୁ ଚାକିରି ପାଇଥିବା ଶିକ୍ଷକ ଚାକିରି ଓ ପଦୋନ୍ନତିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଲାଗୁ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଏ ନେଇକି ନୂଆ ପଦୋନ୍ନତି ପାଇଁ ଟିଇଟି ଜରୁରୀ ଥିବା କୁହାଯାଇଛି। ଏଭଳି କ୍ଷେତ୍ରରେ ଓଡ଼ିଶା ଓ ଅନ୍ୟ ରାଜ୍ୟରେ କି ନିଷ୍ପତ୍ତି ନେଉଛି, ତାପରେ ସମସ୍ତଙ୍କ ନଜର। ଏ ନେଇକି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ନିର୍ଦ୍ଦେଶ ଉପରେ ତର୍ଜମା ହେବ, ଶିକ୍ଷକ ସ୍ୱାର୍ଥ ଦେଖାଯିବ, ଅନ୍ୟ ରାଜ୍ୟରେ କି ବିଚାର ମର୍ଶମ କରାଯାଉଛି, ତାକୁ ବି ନଜର ରଖାଯିବ। ତ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ନାଟମଣ୍ଡପରେ ହେବ ଧାଡ଼ି ଦର୍ଶନ। ଏ ନେଇକି ଶ୍ରୀମନ୍ଦିର ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏ ନେଇ ଜିଲ୍ଲାପାଳ ଅଧ୍ୟକ୍ଷତା ଗଠିତରେ ହୋଇଛି ସ୍ୱତନ୍ତ୍ର କମିଟି। ଏ ନେଇକି ସେବା ସମ୍ପୃକ୍ତ ସହଯୋଗରେ ଆଲୋଚନା ପରେ ପରୀକ୍ଷାମୂଳକ ଭାବେ ଏହି ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଏ ନେଇକି ନାଟ ମଣ୍ଡପରେ ବାଧ୍ୟତାମୂଳକ ବ୍ୟବସ୍ଥା ନେଇ ଏସ୍ଆଇ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏ ନେଇକି ଦିବ୍ୟାଙ୍ଗନ ପାଇଁ ରାମ୍ପ ବ୍ୟବସ୍ଥା ନେଇ ଆଲୋଚନା କରାଯାଇଛି। ଏ ନେଇକି ଏସ୍ଓପି ଗଠନ କରାଯାଇଛି ବୋଲି କାର୍ଯ୍ୟକାରୀ କରାଯିବ। ଯେ ନେଇକି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ନେଇକି ବୈଠକରେ 14ଟି ସବ୍ କମିଟି ଗଠନ ମଧ୍ୟ ହୋଇଛି। ତ ପରବର୍ତ୍ତୀ ଖବର, ପୁଟିନକୁ ନେହୁରା ହେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ, କହିଲେ ଆମ ସହିତ ବନ୍ଧୁତା କର। ଏ ନେଇକି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଭାରତର ନାଁ, ଭାରତର ପ୍ରଶଂସା। ଆଉ ରହିପାରିଲେନି କି ସହିପାରିଲେ ନାହିଁ, କହୁ କହୁ କହିଦେଲେ ପୁଟିନଙ୍କ ଆଗରେ। କହିଲେ, ପୁଟିନକୁ ସାକ୍ଷାତ କରି ସେହବାଜ ସରିଫ କହିଲେ, ରୁଷ ଓ ଭାରତ ମଧ୍ୟରେ ବଢ଼ୁଥିବା ସମ୍ପର୍କକୁ ମୁଁ ସମ୍ମାନ ଜଣାଉଛି, ଦୟାକରି ପାକ୍ ସହିତ ସମ୍ପର୍କ ଓ ବନ୍ଧୁତା ରଖନ୍ତୁ। ଏ ନେଇକି ଆପଣଙ୍କ ସହିତ ସୁସମ୍ପର୍କ ରଖିବାକୁ ଆମେ ଚାହୁଁଛୁ, ମୋର ଅନୁରୋଧ ରକ୍ଷା କରନ୍ତୁ। ପୁଟିନଙ୍କ ଆଗରେ ଏଭଳି କାକୁତି ମିନତି କରି ନେହୁରା ହେଲେ ପାକିସ୍ତାନର ବନ୍ଧୁତା ରଖିବାକୁ ସେହବାଜ ସରିଫ ଅନୁରୋଧ ମଧ୍ୟ କରିଛନ୍ତି। ଖାଲି ଏପରି ନେହୁରା ନୁହେଁ, ଏ ନେଇକି ପୁଟିନକୁ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ ଓ କହିଥିଲେ, ଆପଣ ଯଦି ଡାଇନାମିକ୍ ଲିଡର। ଆହୁରି ସେ ମଧ୍ୟ କହିଛନ୍ତି ଯେ ପାକିସ୍ତାନ ବିଭିନ୍ନ କ୍ଷେତ୍ରରେ ରୁଷ ସହିତ ସମ୍ପର୍କକୁ ଆହୁରି ମଜବୁତ ରଖିବାକୁ ଆଗ୍ରହୀ କରୁଛି। ଏ ନେଇକି ବୈଠକ ସମୟରେ ସରିଫ ପାକିସ୍ତାନ ରାଜନୈତିକ ଏବଂ ଅର୍ଥନୈତିକ ସ୍ଥିତିରେ ଉପରେ ଆଲୋକପାତ କରିଥିଲେ। ତ ପରବର୍ତ୍ତୀ ଖବର, ସୀମା ଟପିଲା କ୍ରୋଧ, ମାଡ଼ ମାରି ଛାତ୍ରୀଙ୍କ ଆଖି ନଷ୍ଟ କରିଦେଲେ ଶିକ୍ଷୟିତ୍ରୀ। ଏ ନେଇକି ବିଦ୍ୟାଳୟ ହେଉଛି ଶିକ୍ଷାରୂପୀ ମନ୍ଦିର, ଯେଉଁଥିରେ ବିଦ୍ୟାଳୟ ଘରୋଇ ଆଜି ଏକ ଛାତ୍ରୀ ଲହୁଲୁହାଣ ହୋଇଛନ୍ତି। ଛାତ୍ରୀଙ୍କୁ ତାଙ୍କର ବିଦ୍ୟାଳୟ ଶିକ୍ଷୟିତ୍ରୀ ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି। ଶିକ୍ଷୟିତ୍ରୀ ଜଣକ କ୍ରୋଧ ହୋଇ ବଶୀଭୂତ ହୋଇ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ଭୁଲି ଯାଇଛନ୍ତି। ସୀମା ଅତିକ୍ରମ କରି ନିଷ୍ପାପ ହୋଇ ଶିଶୁଙ୍କୁ ଲହୁଲୁହାଣ କରି ଦେଇଥିଲେ। ଏ ନେଇକି ମାଡ଼ ମାରି ଆଖି ନଷ୍ଟ କରିଦେବା ଅଭିଯୋଗରେ ଶିକ୍ଷୟିତ୍ରୀଙ୍କ ନାଁରେ ଏ ନେଇକି ଖଣ୍ଡଗିରି ଥାନାରେ ମାମଲା ରୁଜୁ ମଧ୍ୟ ହୋଇଅଛି। ତ ପରବର୍ତ୍ତୀ ଖବର, କେବେ ତୁଟିବ ସାର ସମସ୍ୟା? ୟୁରିଆ ସାର ବସ୍ତା ପାଇଁ ଚାଷୀ କରୁଛି ସଂଘର୍ଷ। ଏ ନେଇକି ସାରର ଅଭାବ ଚାଷୀଙ୍କ ନିଦ ହଜେଇ ଦେଇଛି। ବର୍ତ୍ତମାନ ୟୁରିଆ ସାର ଅଭାବରେ ଦେଖାଉଥିଲା ବେଳେ କେଉଁଠି ମିଳୁଛି ତ କେଉଁଠି ଚଢ଼ା ଦରରେ ବିକ୍ରି ମଧ୍ୟ ହେଉଛି। ତ ଏ ନେଇକି ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଚାଷୀ ଲୁଣ୍ଠିତ ଶୋଷିତ ହୋଇଛି ବୋଲି ଅଭିଯୋଗ ହୋଇଛି। ଏ ନେଇକି ତୁଟୁନି ସାର ସମସ୍ୟା, ସାର ପାଇଁ ରାଜରାସ୍ତାରେ ଅନ୍ନଦାତା। ଏ ନେଇକି ଟିଟଲାଗଡ଼ରେ ରାଜ୍ୟ ରାଜପଥରେ ବସି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏ ନେଇକି ୟୁରିଆ ସାର ବସ୍ତା ପାଇଁ ଚାଷୀକୁ କରୁଛି ସଂଘର୍ଷ। ହେଲେ କ୍ଷେତ ଛାଡ଼ି ଲମ୍ବା ଲାଇନରେ ଚାଷୀ, କାରଣ ଟିଟିଲାଗଡ଼ ଅଞ୍ଚଳରେ ବର୍ତ୍ତମାନ ଦେଖାଉଛି ୟୁରିଆ ସାରର ଅଭାବ। ଏ ନେଇକି ସାର ନ ମିଳୁଥିବାରୁ ଚାଷ କାର୍ଯ୍ୟ ଆଗେଇ ପାରୁନି। ଚାଷୀଙ୍କୁ ଉଚିତ ସମୟରେ ବିହନ, ସାର ଓ ଜଳସେଚନ ବ୍ୟବସ୍ଥା ଯୋଗାଇବା ପାଇଁ ସରକାର ବିଫଳ ହୋଇଛନ୍ତି ବୋଲି ଚାଷୀଙ୍କ ନେତା କହିଛନ୍ତି। ତ ପରବର୍ତ୍ତୀ ଖବର, ଏଣିକି ମୋବାଇଲ ଆପ୍ରେ ବାୟୋମେଟ୍ରିକ୍ ଉପସ୍ଥାପନା ବାଧ୍ୟତାମୂଳକ। ଏଣିକି ମୋବାଇଲ ଆପ୍ ବ୍ୟବହାର କରି ବାୟୋମେଟ୍ରିକ୍ ଉପସ୍ଥାପନା କରିପାରିବେ। ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଏ ନେଇକି ସେପ୍ଟେମ୍ବର 1 ଠାରୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସମସ୍ତ କର୍ମଚାରୀ ମୋବାଇଲ ଆପ୍ ମାଧ୍ୟମରେ ଉପସ୍ଥାପନା ଦେବାକୁ କୁହାଯାଇଛି। ଏ ନେଇକି ଲଗ୍ଇନ୍ ଓ ଲଗ୍ଆଉଟ୍ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ନିୟୋଜିତ କର୍ମଚାରୀଙ୍କୁ ରିପୋର୍ଟ କରିବାକୁ ବୋଲି କୁହାଯାଇଛି। ଏ ନେଇକି ଅଫିସରେ କର୍ମଚାରୀଙ୍କ ଉପସ୍ଥାପନା ସ୍ୱଚ୍ଛତା ପାଇଁ ବିଭିନ୍ନ ପକ୍ଷରୁ ଆପ୍ ବ୍ୟବହାର କରାଯାଉଛି ବୋଲି କୁହାଯାଇଛି। ତ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବଡ଼ ନିଷ୍ପତ୍ତି, ପିଏଫ୍ ଓ ଦରମା ଉପରେ ବଡ଼ ପରିବର୍ତ୍ତନ କରାଯିବ। ଏ ନେଇକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟ ରାଜ୍ୟର ଆଉଟସୋର୍ସ କର୍ମଚାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପରି ନିଷ୍ପତ୍ତି ଅନୁଯାୟୀ ଆଉଟସୋର୍ସ କର୍ମଚାରୀ ପିଏଫ୍ ଓ ଦରମା ସହିତ ଅନ୍ୟାନ୍ୟ ଅନେକ ଜିନିଷ ପରିବର୍ତ୍ତନ କରାଯିବ। ଏହି ନେଇକି ପଦକ୍ଷେପ କର୍ମଚାରୀ ସ୍ୱାର୍ଥ ରକ୍ଷା କରିବା ଓ ସେମାନଙ୍କ ସାମାଜିକ ସୁରକ୍ଷା ଯୋଗାଇବା ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏ ନେଇକି ଆଉଟସୋର୍ସ କର୍ମଚାରୀଙ୍କ ପାଇଁ ୟୁପିରେ ଏ ନେଇକି ଆଉଟସୋର୍ସ ସର୍ଭିସ କର୍ପୋରେସନ ଲିମିଟେଡ୍ ଗଠନ କରାଯିବ। ଏ ନେଇକି ପବ୍ଲିକ ଲିମିଟେଡ୍ କମ୍ପାନୀ ଆଇନଗତ 2013 ଧାରା 8ରେ ତ ଏ ନେଇକି ଏକ ଅଣ ଲାଭକାରୀ ଭିତ୍ତିରେ ପରିଣତ କରାଯିବ। ଏହି ନିଷ୍ପତ୍ତି କେବଳ ରାଜ୍ୟରେ କାମ କରୁଥିବା ଲକ୍ଷ ଲକ୍ଷ ଆଉଟସୋର୍ସ କର୍ମଚାରୀ ସିଧାସଳଖ ଲାଭ ଦେବ ନାହିଁ, ବରଂ ଦୀର୍ଘ ସମୟ ଧରି ବିଭାଗୀୟ ଗୁଡ଼ିକୁ ଚାଲିଥିବା ଅନିୟମିତତା ଓ ମଧ୍ୟସ୍ଥି ସଂସ୍କୃତିକୁ ରୋକିବା ମଧ୍ୟ ସାହାଯ୍ୟ କରିବ। ତ ପରବର୍ତ୍ତୀ ଖବର, ଲଗାତାର ଲଘୁଚାପ କ୍ଷେତ୍ରରେ ପରିଣତ। ଏ ନେଇକି ଘନୀଭୂତ ହୋଇ ସୃଷ୍ଟିଜନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। 4 ଘଣ୍ଟାରେ ପଶ୍ଚିମ ଉତ୍ତର ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏ ନେଇକି ଭାରତୀୟ ପାଣିପାଗ ଆଇଏମଡି ଅନୁଯାୟୀ ଚଳିତ ସେପ୍ଟେମ୍ବର ମାସ ଓଡ଼ିଶାରେ ସାଧାରଣ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତ ଏ ନେଇକି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତରେ ସେପ୍ଟେମ୍ବର ସାଧାରଣଠାରୁ ଅଧିକ ବର୍ଷା ହେବ ଏବଂ ମାସ ଆରମ୍ଭରୁ 107% ବର୍ଷା ହୋଇଛି ବୋଲି ଆକଳନ କରାଯାଇଛି। ସାଧାରଣତଃ ମୌସୁମୀ ସମୟରେ 13ରୁ 14ଟି ଲଘୁଚାପ ଅବପାତ ସୃଷ୍ଟି ହୋଇଛି, କିନ୍ତୁ ଏଥର 16ଟି ଲଘୁଚାପ ଓ ଅବପାତ ହେବ ବୋଲି ଆକଳନ ରହିଛି। ଏ ନେଇକି ଲଘୁଚାପ ହେଲେ ଓଡ଼ିଶାର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଅଧିକ ବର୍ଷାର ସମ୍ଭାବନା ହୋଇଛି। ଏ ନେଇକି ବର୍ତ୍ତମାନ ସୃଷ୍ଟି ହୋଇଥିବା ଏକ ଲଘୁଚାପ ଆସନ୍ତାକାଲି ସୁଦ୍ଧା ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରାଯାଇଛି। ଏହା ଫଳରେ ରାଜ୍ୟର କିଛି ଜିଲ୍ଲାରେ 20 ସେମିରୁ ଅଧିକ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ତ ପରବର୍ତ୍ତୀ ଖବର, ସାର ପାଇଁ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ରାଜ୍ୟରେ ସାର କଳାବଜାରୀ ସହିତ ସରକାରୀ ଦାମଠୁ ଅଧିକ ଦାମରେ ବିକ୍ରି ନେଇ ବିଜେପି ଦାୟୀ କରିବା ସହିତ ଅନେକ ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡିର ନେତା ସବ୍ୟସାଚୀ ନାୟକ। ସେ କହିଛନ୍ତି, ସାରର କଳାବଜାରୀ ହେଉଛି, ସରକାରୀ ଦରଠୁ ଅଧିକ ଦରରେ ବିକ୍ରି ମଧ୍ୟ କରାଯାଉଛି, ଏଥିପାଇଁ ସରକାରୀ କଳ ଦାୟୀ। ଏହା ସହିତ ସଜାଡ଼ିବା ପରିବର୍ତ୍ତେ ବିରୋଧୀକୁ ଦାୟୀ କରୁଛନ୍ତି।
ମନ୍ତ୍ରୀ କେବେ କଟା ଘାରେ ଚୂନ ମାରିଲା ଭଳି ସେ ମଧ୍ୟ କହିଛନ୍ତି କୃଷି ମନ୍ତ୍ରୀ। ଏ ନେଇକି ସମବାୟ ବିଭାଗ ଓ କୃଷି ବିଭାଗ ଭିତରେ ଭିତରେ ଲଢ଼େଇ ମଧ୍ୟ ଚାଲିଛି ବୋଲି ଏ ନେଇକି ବିଜେଡ଼ିର ନେତା ସବ୍ୟସାଚୀ ନାୟକ କହିଛନ୍ତି। ଏହା ସହ ସାର ପାଇଁ ବିଗତ ଦିନର ଚାଷୀ କେବେ ରାଜରାସ୍ତାକୁ ଆସି ନଥିଲେ। ଏ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖି ସ୍ଥାବରରେ ଚିଠି ସାମ୍ନାକୁ ଆଣିବା ପରେ ସରକାର ମଧ୍ୟ ଚେତିଛନ୍ତି। କହିଛନ୍ତି, ଗତକାଲି ବିଭିନ୍ନ ସ୍ଥାନରେ ଚଢ଼ାଉ ହେଇଛି। ସରକାରୀ କହୁଛି କିଛି ସମସ୍ୟା ନାହିଁ। ଯଦି ସମସ୍ୟା ନାହିଁ କି ଦୁର୍ନୀତି ନାହିଁ, ଚାଷୀ କାହିଁକି ଆନ୍ଦୋଳନକୁ ଓହ୍ଲାଉଛନ୍ତି ବୋଲି ପ୍ରଶ୍ନ ମଧ୍ୟ ସେ କରିଛନ୍ତି। ଏହା ସହ 2 ଦିନ ମଧ୍ୟରେ ସମସ୍ୟାର ସମାଧାନ କରନ୍ତୁ, ନଚେତ୍ ବିଜେଡ଼ି ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ମଧ୍ୟ ବିଜେଡ଼ି ନେତା ଅଚ୍ୟୁତ ନାୟକ ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ଭାରତକୁ ଖୋଲା ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ, କହିଲେ କିଛି ରହିବ ନାହିଁ। ଏ ନେଇକି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଟାରିଫ ପ୍ରସଙ୍ଗରେ ଭାରତକୁ ଖୋଲା ଧମକ ଦେଇଛନ୍ତି। ଟ୍ରମ୍ପ କହିଛି, ଆମେରିକାର ବହୁତ ଶକ୍ତିଶାଳୀ, ଏହା ବିନା ବିଷୟରେ କିଛି ରହିବ ନାହିଁ। ଏ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନା ଗସ୍ତ ପରେ ଭାରତ ଉପରେ ଲାଗୁଥିବା ଏକ ଟାରିଫ ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏ ନେଇକି ଟ୍ରମ୍ପ କହିଛନ୍ତି, ଭାରତ ଯାହା ବି ସାମଗ୍ରୀ ତିଆରି କରୁଥିଲା, ତାର ଆମେରିକା ପଠାଉଥିଲା, କିନ୍ତୁ 100% ଟାରିଫ ଯୋଗୁଁ ଆମେ ଭାରତରୁ କିଛି ପଠାଇ ପାରିଲୁ ନାହିଁ। ଏ ନେଇକି ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି ଟ୍ରମ୍ପ ମଧ୍ୟ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେ ଭାରତ ସହିତ ଅଧିକ ବାଣିଜ୍ୟ କରୁନଥିଲୁ, ସେମାନେ ଆମ ସହିତ ବାଣିଜ୍ୟ କାରବାର ରଖିଥିଲେ, କାରଣ ସେମାନେ କୌଣସି ଟାରିଫ ନ ନେଉଥିଲେ, କାରଣ ସେମାନେ ଯାହା ବି ସାମଗ୍ରୀ ତିଆରି କରୁଥିଲେ, ଆମେରିକା ବଜାରକୁ ପଠାଉଥିଲେ। ଏହା ସହିତ ଆମେରିକା ବହୁତ ପ୍ରଭାବଶାଳୀ ଥିଲା। ଆମେ ସେମାନଙ୍କୁ କିଛି ପଠାଉ ନଥିଲୁ, ସେମାନେ ଆମଠାରୁ 100% ଟାରିଫ ମଧ୍ୟ ନେଉଥିଲେ। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ। ଏହି କାରଣରୁ ତାଲିକାରୁ କଟିଲା ନା। ମାଗଣା ରାସନ ପାଉଥିବାରୁ ଲୋକଙ୍କ ପାଇଁ ବଡ଼ ଖବର। ଏମାନେ ରାସନ କାର୍ଡ଼ରୁ ତାଲିକାରୁ କଟାଯିବ ନା, କାହିଁକି ନା ପ୍ରାୟ 5,37,844 ଜଣ ରାସନ କାର୍ଡ଼ଧାରୀଙ୍କ ନାମରୁ ନାମ କଟିଯିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମରେ ରାସନ କାର୍ଡ଼ ତାଲିକାରୁ ସୁରକ୍ଷିତ ରଖାଯିବ। ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମଧ୍ୟ କରାଯାଇଛି। ଯଦି ଆପଣ ତାହା କରନ୍ତି ନାହିଁ, ତେବେ ଏହା ସହିତ ଆସୁଥିବା ଲାଭରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ରାସନ କାର୍ଡ଼ ତାଲିକାରୁ ହଟାଯିବ ବୋଲି ସରକାର ଘୋଷଣା ମଧ୍ୟ କରିଛନ୍ତି। ଏନେଇକି ଯୋଗାଣ ବିଭାଗ ଅନୁଯାୟୀ, ସରକାର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାସନ କାର୍ଡ଼ର eKYC କରିବାଟା ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାର ମଧ୍ୟ ସହମତ କରିଥିଲେ। ଏହି ପ୍ରତିକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରିଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ସମ୍ପୂର୍ଣ୍ଣ କରିନାହାନ୍ତି। ଏନେଇକି ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ କାର୍ଡ଼ ବନ୍ଦ କରାଯିବ। ଏହାପରେ ସମସ୍ତ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ହିତାଧିକାରୀଙ୍କ ନାମରେ ରାସନ କାର୍ଡ଼ ତାଲିକାରୁ ସମ୍ପୂର୍ଣ୍ଣ ବାଦ ମଧ୍ୟ ଦିଆଯାଇପାରେ। ତଥାପି 5 ବର୍ଷରୁ କମ୍ ବୟସର 11,123 ଜଣ ଶିଶୁଙ୍କ ନାମ ବର୍ତ୍ତମାନ ସ୍ଥଗିତ ରଖାଯିବ ନାହିଁ। ଏହି ପଦକ୍ଷେପରେ ସରକାର ଜାତୀୟ ସୁରକ୍ଷା ଆଇନ ଅନୁଯାୟୀ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବେ ଓ କେବଳ ଯୋଗ୍ୟମାନଙ୍କୁ ସବସିଡିଯୁକ୍ତ ଖାଦ୍ୟ ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ଏ ନେଇକି ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା 3000ରୁ 3500 ଟଙ୍କା କରିବା ପାଇଁ ସଂକଳ୍ପ ପତ୍ର ଉଲ୍ଲେଖ କରିଥିଲେ। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଓ ଅବହେଳିତ ଭତ୍ତା ହିତାଧିକାରୀମାନେ ଟିକିଏ ଭଲରେ ବଞ୍ଚିବା ଆଶାରେ ଆପଣମାନଙ୍କୁ ଦଳକୁ ଭୋଟ ଦେଇ ମୋହନ ସରକାର ମାନେ ବିଜେପି ସରକାର ଗଠନ କରିଥିଲେ। ହେଲେ ସମସ୍ତ ଭତ୍ତା ହିତାଧିକାରୀମାନେ ସରକାର ଉପରେ ଆଶା ପ୍ରକଟ କରି ଏ ନେଇକି ଚାହିଁ ବସିଥିଲେ। ସରକାର ହେବାର 6 ମାସ ପରେ ହେଲେ 80 ବର୍ଷ ବୃଦ୍ଧା ଓ ବୃଦ୍ଧି ଓ 80%ରୁ ବିକଳାଙ୍ଗମାନଙ୍କ ପାଇଁ 3500 ଟଙ୍କା ଘୋଷଣା କଲେ। ହେଲେ ରାଜ୍ୟରେ କେବଳ 4,17,000 ହିତାଧିକାରୀ ଗତ ଜାନୁଆରୀ ମାସ 15 ତାରିଖରୁ ଲାଭ ହେଲେ। ହେଲେ 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ କମ୍ ସେମାନଙ୍କ ପାଇଁ କିଛି ବି ଲାଭବାନ ହେଲା ନାହିଁ। କିନ୍ତୁ ରାଜ୍ୟରେ ବାକି ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବହେଳିତ, 40% ବିକଳାଙ୍ଗମାନଙ୍କ ପାଇଁ 56 ଲକ୍ଷ ଭତ୍ତା ହିତାଧିକାରୀ ମାନେ 14 ମାସ ପୂରିବା ଭିତରେ ଏ ନେଇକି 3000 ଟଙ୍କା ଆଶାରେ ମଧ୍ୟ ଚାହିଁ ବସିଛନ୍ତି ବିଜେପି ସରକାରଙ୍କୁ। ତେଣୁ ଆଜି ବି ଏ ପର୍ଯ୍ୟନ୍ତ କୌଣସି ସରକାର ମଧ୍ୟ ଘୋଷଣା କରିନାହାନ୍ତି। ତ ଏ ନେଇକି ଭବାନୀପାଟଣା ସ୍ଥିତ ସାର୍କି ହାଉସରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଭେଟି ଚାରି ଦଫା ପତ୍ର ଦାବି କରିଥିଲେ। ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା କେବେ ଘୋଷଣା କରିବେ ବୋଲି ଲକ୍ଷ୍ମୀନାରାୟଣଙ୍କ ପଣ୍ଡାରେ ପ୍ରଶ୍ନ ମଧ୍ୟ କରିଥିଲେ। ଏନେଇକି ମହୋଦୟ ସନ୍ତୋଷଜନକ ଉତ୍ତର ନ ରଖି ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ଦେଖି ଚିନ୍ତା କରାଯିବ ବୋଲି ଏନେଇକି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଘୋଷଣା କଲେ। ଯଦି ସରକାର ପଶ୍ଚିମ ଓଡ଼ିଶା ଗଣପାଇ ପୂର୍ବରୁ ଘୋଷଣା ନ କରନ୍ତି, ତେବେ ସରକାର ଗଠନ ପାଇଁ ଏ ନେଇକି ଯଦି ସରକାର ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ପୂର୍ବରୁ ଘୋଷଣା ନ କରନ୍ତି, ତାହେଲେ ସଂଗଠନ ହିତାଧିକାରୀଙ୍କୁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦାବିପତ୍ର ଉଲ୍ଲେଖ କଲେ। ସଂଗଠନ ନାରୀନେତ୍ରୀ କବିତ୍ରା ରାଓ, ନିରୋଦ କୁମାର, ରାଜେନ୍ଦ୍ର ମହାରଣା, ସୌମ୍ୟରଞ୍ଜନ କର, କୁନୁ ଏନେଇକି ପ୍ରମୁଖ ଉପସ୍ଥିତ ଥିଲେ ଓ ଚାରି ଦଫା ଦାବି ପତ୍ର ଲେଖିଥିଲେ। ଏନେଇକି ଖୁବ୍ ଶୀଘ୍ର ଏନେଇକି ସରକାର ଏନେଇକି ପ୍ରତିଶ୍ରୁତି ଭତ୍ତା ପ୍ରଦାନ ମଧ୍ୟ କରନ୍ତୁ। ତ ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍। ଯଦି ଆପଣମାନେ ସୁଭଦ୍ରା ଯୋଜନା ବଞ୍ଚିତ ଅଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ।